Hey guys, good morning, welcome to my new vlog. ତ ଆଜିର ବ୍ଲଗ୍ ଷ୍ଟାର୍ଟ କରୁଛି। ଟାଇମ୍ ହେଇଗଲାଣି 7:30। ମୁଁ ଫାଇନାଲି ରେଡ଼ି ହେଇସାରିଲିଣି ଏବେ ଡ୍ୟୁଟି ଯିବା ପାଇଁ। ଆଉ ସକାଳୁ ଆଜି ପ୍ରବଳ ଥଣ୍ଡା ଲାଗୁଛି। ଦେଖନ୍ତୁ, କୁହୁଡ଼ି ଟିକେ ଟିକେ ଏବେ ବି ସୁଦ୍ଧା ଅଛି। ଆଉ ସକାଳୁ ପ୍ରବଳ ଥଣ୍ଡା ଲାଗୁଛି। ଯାହା ବି ହଉ, ଆଉ ଜ୍ୟାକେଟ୍ ନେଇ ଗଲେ କ'ଣ ହେବ ନା, ସାଇକେଲ ଚଲେଇଲେ ଗରମ ଲାଗିବ, ତ ସେଥିପାଇଁ ମୁଁ ଜ୍ୟାକେଟ୍ ନେଉନାହିଁ। ତ ସେମିତି ମୁଁ ପଳେଇବି। ଆଉ ହେଉଛି ତ ଖରା ବି ଟିକେ ଟିକେ ଆସିଗଲାଣି, ତ ମୁଁ ଏବେ ଯିବି। ତ ଚାଲନ୍ତୁ ଯିବା, ସେଠି କ'ଣ କ'ଣ ବନେଇବି ଆଉ ଦେଖିବା। ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଗାଇଜ୍, ଏବେ ମୁଁ ଆସି ପହଞ୍ଚିଗଲି ଏଠି ଯେଉଁଠି କାମ କରିବି। ତ ଗାଇଜ୍, ଦେଖିପାରୁଥିବେ, ସାଇକେଲ ଏଠି ରଖିଦେଇଛି। ଆଉ ଗାଇଜ୍, ଏଇ କାମଟା ଛୁଟି ଥିଲା। ଆଉ ହେଉଛି ନୂଆ ବର୍ଷ ଗୁରୁବାର ଦିନ ଗଲା। ନୂଆ ବର୍ଷ ଦିନ ତ ମୁଁ ତ ଛୁଟି ନେଇଥିଲି। ତ ଶୁକ୍ରବାର ଛୁଟି ଦେଇଥିଲେ, ଶନିବାର ଛୁଟି ଦେଇଥିଲେ, ରବିବାର ତ ଛୁଟି, ସୋମବାର କାଲି ବି ଛୁଟି ଦେଇଥିଲେ। ତ ଆଜି ମଙ୍ଗଳବାର, ଆଜିଠୁ ଯିବି ପୁଣି ସକାଳୁଠୁ। ଆଉ 3-4 ଦିନ ଯାହା ଛୁଟି ମିଳିଲା, ତ ବହୁତ ବଢ଼ିଆ ଲାଗିଲା ହେଉଛି। ତାପରେ ଏବେ ମୁଁ ଆସିକି ପହଞ୍ଚିଗଲିଣି ଲିଫ୍ଟ ଭିତରେ। ଗାଇଜ୍, ଦେଖିପାରୁଥିବେ, ଏଇଟା ହେଲା 3 କି ଯାଉଛି ବର୍ତ୍ତମାନ। ଆଉ ସେଠି ପହଞ୍ଚିଲା ପରେ କ'ଣ ଗାଇଜ୍ ବନେଇବି ସେଠି, ଚାଲନ୍ତୁ ଦେଖିବେ ଆପଣମାନଙ୍କୁ। ଆଉ ହେଉଛି ତ ଫାଇନାଲି ଆସିକି ମୁଁ ଏବେ 7ରେ ପହଞ୍ଚିଗଲି ଲିଫ୍ଟରେ। ଆଉ ଉପରକୁ ଚାଲନ୍ତୁ, ଖରା ବହୁତ ସୁନ୍ଦର କରିଥିବ। ସକାଳେ ଆଜି ଟିକେ ଶୀତ ଲାଗୁଥିଲା। ଗାଇଜ୍, ଦେଖନ୍ତୁ, ପୁରା ହେଉଛି ଖରା ପୁରା ଆସିଗଲାଣି। ସେଣେ ପୁରା ଆହୁରି କୁହୁଡ଼ି ପଡ଼ିଛି। ଆଉ ହେଉଛି ତ ଯାହାକୁ ସକାଳୁ ସକାଳୁ ଟିକେ ଥଣ୍ଡା ଲାଗୁଛି। ତ ଏଇ ଘରକୁ ମୁଁ ଯିବି। ଆଉ ଚାଲନ୍ତୁ ଯିବା। ଗାଇଜ୍, ଏଠି କ'ଣ କ'ଣ ବନଉଛି ଆପଣଙ୍କୁ ଦେଖାଉଛି। ତ ଏଇଟା ହେଲା ଭେଣ୍ଡି ଭଜା, ଏଇଟା ମୁଗ ଡାଲି, ଏଇଟା ସାଲାଡ଼, ଏଇଟା କୋଲ୍ଡ କଫି ବସିଗଲାଣି ତା ଉପରଟା, ଏଇଟା ରୁଟି। ବାକି ଏଇଟା ଅଫିସ୍ ନେବା ପାଇଁ ହେଉଛି ଡାଲି, ଭେଣ୍ଡି ଭଜା, ରୁଟି ଆଉ ପ୍ୟାକିଂ କରିଦେଇଛି। ତ ଏଠି ମୋର ଏବେ ସରିଗଲାଣି ଗାଇଜ୍। ଆଉ ମୁଁ ଏବେ ଯିବି ହେଉଛି। ଦେଖିପାରୁଥିବେ କେତେ ସାରା ଆଇଟମ୍ ଆଉ ବନେଇ ଦେଇସାରିଲାଣି। ଚାଲନ୍ତୁ ଯିବା। ଗାଇଜ୍, ମୋର ଏବେ ଏଠି କାମ ସରିଗଲା। ଓଡ଼ିଆ ଘର ସେଠି ହେଉଛି ବନେଇଲି, ଦେଖେଇଲି ଆପଣଙ୍କୁ ଭେଣ୍ଡି ଭଜା ଆଉ ତା ସହିତ ହେଉଛି ରୁଟି ବନେଇଲି। ତ ସରିଗଲାଣି ମୋର ଏଠି କାମ। ଆଉ ସକାଳୁ ସକାଳୁ ବହୁତ ବି ହେଉଛି ମାନେ ଥଣ୍ଡା ଲାଗୁଛି, କାହିଁକିନା ଆଜି ଖରା ନାହିଁ। ଦେଖନ୍ତୁ, କାଲି ପ୍ରବଳ ଖରା କରିଥିଲା, ଆଜି କିନ୍ତୁ ଖରା ନାହିଁ ହେଉଛି। ଆଉ ତ ମୁଁ ଏଠି ଲାଷ୍ଟ କାମରେ ଆସିକି ପହଞ୍ଚିଗଲିଣି। ଗେଟ୍ଟା ଦେଇଛି। ତ ଲାଷ୍ଟ କାମରେ ମୁଁ ଏବେ ଆସିକି ପହଞ୍ଚିଗଲିଣି ଆଉ ଯିବି ଏବେ ହେଉଛି। ତ ଚାଲନ୍ତୁ ସେଠି ଦେଖିବା କ'ଣ କ'ଣ ବନଉଛି ଆଉ ନିଶ୍ଚିତ ଆପଣମାନଙ୍କୁ ଦେଖାଉଛି। ଆଉ ଭିଡ଼ିଓକୁ ଲାଷ୍ଟ ଟାଇମ୍ ଦେଖନ୍ତୁ। ଗାଇଜ୍, ଏବେ ମୋର କାମ ସରିଗଲା ଅଲରେଡ଼ି। ଆଉ ଟାଇମ୍ ହେଇଗଲାଣି 10:30 ପାଖାପାଖି ହେଇଗଲାଣି। ତ ଯେହେତୁ ମୋର ଏବେ କାମ ସରିଗଲା, ଆଉ ମୁଁ ଏବେ ରୁମ୍କୁ ପଳେଇବି। ଆଉ ହେଉଛି ଆଜି ତ ପୁରା ପାଗ ପୁରା ପୁରା କାଉଁଳିଆ ପାଗ କରିଛି, ଖରା ନାହିଁ ବିଲକୁଲ। ଆଉ ହେଉଛି ତ ସେଠି ବନେଇ ଦେଖିଲେ ଆପଣମାନେ, ହେଉଛି ଭାତ, ଡାଲି ଆଉ ଫୁଲକୋବି ଭଜା, ତା ସହିତ ଚିଜ୍ ପରଟା ଆଉ ସାଲାଡ଼ ତ କାଟିନି ଆଜି, ବାସ୍ ରୁଟି 2ଟା ଏତିକି ବନେଇଦେଲି। ଆଉ ସରିଗଲା, 40-45 ମିନିଟ୍ ଲାଗିଲା, ସରିଗଲା ଏବେ। ତାପରେ ମୁଁ ରୁମ୍କୁ ପଳେଇବି। ରୁମ୍ରେ ଗଲା ପରେ ଚାଲନ୍ତୁ ଯିବା। ଗାଇଜ୍, ଏବେ ହେଉଛି ମୁଁ ଛାତ ଉପରକୁ ଆସିଛି। ଆଉ ତ ସନ୍ଧ୍ୟାବେଳେ ଟାଇମ୍ ହେଇଗଲାଣି ହେଉଛି, ଦେଖନ୍ତୁ, ପୁରା ସନ୍ଧ୍ୟା ଟାଇମ୍ ହେଇଗଲାଣି। ଆଉ ଛାତ ଉପରକୁ ଆସିଛି ଟିକେ ବୁଲିବା ପାଇଁ। ହେଇଗଲାଣି 5:30 ଟାଇମ୍ ହେଇଗଲାଣି। ତ ହେଉଛି କିଛି ସମୟ ବୁଲିକି, ଥଣ୍ଡା ବି ଆଜି ବହୁତ ଥଣ୍ଡା ଲାଗୁଛି। ଆଉ ହେଉଛି ପୁରା କାଉଁଳିଆ ପାଗ କରୁଛି ଆଜି, ଖରା ଏତେ ନଥିଲା, ତ ଆଜି ହେଉଛି ଥଣ୍ଡା ବେଶୀ ଲାଗୁଛି। କିଛି ବୁଲିକି କିଛି ସମୟ ତାପରେ ମୁଁ ପଳେଇବି ହେଉଛି ରୁମ୍କୁ ଯିବି। ରୁମ୍କୁ ଗଲା ପରେ ସେଠୁ ବାହାରିକି ଯିବି, ପୁଣି ଡ୍ୟୁଟି ଯିବି। ଆଉ ହେଉଛି ଛାତ ଉପରକୁ ଟିକେ ବୁଲିତେ ଆସିଥିଲି, ଥଣ୍ଡା ବି ବହୁତ ଲାଗୁଛି। I Hope ଆପଣଙ୍କୁ ଆଜିର ଭିଡ଼ିଓଟି ପସନ୍ଦ ଆସିଥିବ। ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ। ଦେଖାଯିବ।